ଏହି ପରି ଅନେକ ଯେ ବାଦନ କରି ଦେଲେ, ସେ ଯେ ବାଦନ କରି ଦେଲେ। କୁମ୍ଭକର୍ଣ୍ଣ ନିଦ୍ରା ପାଶେ ପ୍ରବେଶ ହୋଇଲେ। ଦେଖିଲେ ଯେ ବୀର ଅଚେତରେ ଶୋଇଅଛି, ଅଚେତରେ ଶୋଇଅଛି। ନିଶ୍ୱାସ ବାଟେ ଜଗତି କରୁଛି ଖୁସି। ଅନେକ ନାରୀ ଗଣେ ସେବା କରୁଛନ୍ତି, ସେ ଯେ ସେବା କରୁଛନ୍ତି। କେହୁ ନାରୀ ଚନ୍ଦନ ଯେ ଧରି ନ
ରହିଯାଅ ଭାଇ,
ଶୁଣିଲ ତ ମହାରାଜାଙ୍କ ନିର୍ମମ ଆଦେଶ? ଯେଉଁ ମହାବୀର କୁମ୍ଭକର୍ଣ୍ଣ କେବଳ ଥରେ ଉଠେ, ଥରେ, ଏ 6 ମାସରେ ଥରେ ଉଠେ। ଯଦି ତାକୁ ଅସମୟରେ କିଏ ଉଠାଇଲା, ତାର ମୃତ୍ୟୁ ନିଶ୍ଚିତ। ତେଣୁ ସୈନ୍ୟମାନେ, ମନେ ରଖ, ଏବେ ଏବେ କୁମ୍ଭକର୍ଣ୍ଣ ମହାରାଜ ଶୟନ କରିଛନ୍ତି। ତେଣୁ ତାଙ୍କ ନିଦ୍ରା ଭଙ୍ଗ କରିବା ଏତେ ସହଜ ନୁହଁ। ମହାରାଜର ଆଦେଶ ହୋଇଛି, ଯେଣ ତେଣ ପ୍ରକାରେଣ କୁମ୍ଭକର୍ଣ୍ଣ ମହାରାଜଙ୍କର, ଏ କୁମ୍ଭକର୍ଣ୍ଣ ମହାରାଜ, ଓ କୁମ୍ଭକର୍ଣ୍ଣ ମହାରାଜ! ଚେଷ୍ଟା କରିବା ଆମ ନିଷ୍ପତ୍ତି। ତେଣୁ ଚାଲ, ଚିନ୍ତା କିନ୍ତୁ ମନେ ରଖ, ମହାରାଜଙ୍କର ଯେପରି କିଛି ଅନିଷ୍ଟ ନ ହୁଏ, କର ଚିନ୍ତାର ଆଘାତ।
କେହୁ ବୋଲେ କର୍ମ ମାସେ ଦେବେ ଭାତ।
କେହୁ ବୋଲେ ଆଜ୍ଞା ଦେଇ ଅଛନ୍ତି ରାଜନ, ଦେଇ ଅଛନ୍ତି ରାଜନ। ତାଙ୍କ ପାଶେ ଯେବେ ଯିବା ଉଠ କୁମ୍ଭ। ପୁଣି ବାଦ୍ୟ ବଜାଇଲେ ବାଜନ୍ତରୀ ଗଣ, ଏବେ ବାଜନ୍ତରୀ ଗଣ। ମୋହନୀ ଠାରୁ ଉଠିଲା ବୀର କୁମ୍ଭ।
କିଏ ସେଇ ଦୁଷ୍ଟ କଲା ଦୁଃସାହସ? ଅବସାନ କଲା ମୋର ଅନନ୍ତ ନିଦ୍ରାକୁ। କିଏ ସେଇ ନ ଜାଣିଛି ନିଶ୍ୱାସରେ ମୋର ଇନ୍ଦ୍ରର ହୃଦ ସ୍ପନ୍ଦନ ହୋଇଯାଏ ସ୍ତବ୍ଧ। ଆଉ ଚକର୍ମ କଲେ ଉଦ୍ଗୀରଣ। ସୁନାସୁର ବଜ୍ର ଶକ୍ତି ହୋଇ ନିଷ୍କ୍ରିୟ। କିଏ ସେଇ ଦୁଷ୍ଟ? ଜାଣେ ରଖେ, ମାତୃତନୟନ କଲେ ପ୍ରସାରଣ, ଲିଭିଯିବ, ଲିଭିଯିବ ତାର ଜୀବନ ଦୀପିକା। କାହିଁକି ଉଠାଇଲ ରେ ଉଚ୍ଚ ଡାକ ଦେଲା? ପଦାର୍ଥ କାହିଁ ସୈନ୍ୟଗଣେ, ଆରେ କି ନିମନ୍ତେ ଉଠାଇଲ ଅସମୟ ମତେ? ପ୍ରକାଶ କରିବା ପୂର୍ବରୁ ଶୀଘ୍ର ଆଣିଦିଅ ଖାଦ୍ୟ ଏବଂ ପାନୀୟ ମୋହର।
ଶୁଣି ନରହି ପଦାର୍ଥ ଆଣିଲେ ବାହନ। ଭୁଞ୍ଜିଲ ସନ୍ତୋଷ ହେବା ବୀର କୁମ୍ଭକର୍ଣ୍ଣ। ତାହା ଭୁଞ୍ଜି ବଳିଲା ଆମିଷ କାହିଁ ଆନ।
ସୈନ୍ୟଗଣେ, ଆମିଷାଶୀ ପ୍ରାଣୀ ପକ୍ଷେ ନିରାମିଷ ନୁହେଁ ରୁଚିସ୍ପଦ। ଶୀଘ୍ର କର ଆମିଷ ଯୋଗାଣ।
ଶୁଣି